ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କଟକ ଲୋକସଭା ଆସନ ଏବଂ ଜିଲ୍ଲାରେ ଥିବା ଲୋକସଭା ଅନ୍ତର୍ଗତ ଛଅଟି ବିଧାନସଭା ଆସନ ପାଇଁ ନିର୍ବାଚନ ଶେଷ ହୋଇଛି। ନିର୍ଦ୍ଧାରିତ ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଅଧାରୁ ଅଧିକ ସ୍ଥାନରେ ଇଭିଏମ୍, ଭିଭିପାଟ୍ ମେସିନ୍ ଅଚଳ ଯୋଗୁଁ ମତଦାନ ପ୍ରକ୍ରିୟା ଆରମ୍ଭ ହେବାକୁ ଘଣ୍ଟାଏ 2 ଘଣ୍ଟା ବିଳମ୍ବିତ ହୋଇଛି। ଭୋଟ ଚାଲିଥିବା ସମୟରେ ବି ଏଭଳି ତ୍ରୁଟି ଯୋଗୁଁ ଅନେକ ସ୍ଥାନରେ ରାତି 7ଟାରୁ 8ଟା ଯାଏଁ ମତ ଗ୍ରହଣ ହୋଇଥିବା ସୂଚନା ମିଳିଛି। Bureau report, JHB TV. Cuttack flying squad ଏବଂ ଯାଜପୁର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଆଜି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରୁ 90 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। Bureau report, JHB TV. ବୁଧବାର ସକାଳେ ଭଞ୍ଜନଗର ସ୍ଥିତ ଆହାର କେନ୍ଦ୍ରରେ ନିଆଁ ଲାଗିଯିବାରୁ ବହୁ ରୋଷେଇବାସ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଛି। ସକାଳ ପ୍ରାୟ 5ଟା 45 ସମୟରେ କେନ୍ଦ୍ରରେ ରୋଷେଇ କରାଯାଉଥିବା ବେଳେ ଏଲ୍ପିଜି ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ରୋଷେଇ କରୁଥିବା ଲୋକ ବାହାରକୁ ବାହାରି ଆସି ଦମକଳକୁ ଖବର ଦେଇଥିଲେ। ତତ୍କ୍ଷଣାତ ଭଞ୍ଜନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଳ୍ପ ସମୟ ମଧ୍ୟରେ ନିଆଁ ଲିଭାଇ ଦେଇଥିଲେ। ଏଠାରୁ ରନ୍ଧା ଖାଦ୍ୟ ବେଲଗୁଣ୍ଠା, ସୋରଡ଼ା ଓ ବୁଗୁଡ଼ା ଆଦି କେନ୍ଦ୍ରକୁ ପଠାଯାଏ। ରୋଷେଇ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। Bureau report, JHB TV. Jajpur ଜିଲ୍ଲା ବରୁଆରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରି ବ୍ଲାକ୍ ରୋଜ ଜାହାଜ କଥା ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହି ଅଞ୍ଚଳର ଜନପ୍ରତିନିଧି ଜଣେ ଦୁର୍ନୀତିଗ୍ରସ୍ତ ନେତା। Bureau report, JHB TV. ମଙ୍ଗଳବାର ରାତିରେ କୁଆଁରିଆସ୍ଥିତ ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରେ ମାଓବାଦୀମାନେ ପଶି ଚାରୋଟି ଦେଶୀ ବନ୍ଧୁକ ନେଇ ଯାଇଛନ୍ତି। ଫରେଷ୍ଟର ହେମନ୍ତ କୁମାର କାଣ୍ଡି କହନ୍ତି, ସମୁଦାୟ 7 ଜଣ ମାଓବାଦୀ ଚଢ଼ାଉରେ ସାମିଲ ହୋଇଥିଲେ। ରାତି 9ଟା 10ରେ ସେମାନେ କୁଆଁରିଆ ଠାରୁ ବିଜୁଳି କାଟିଦେଲେ। ଶିଉଳି ରଙ୍ଗର ୟୁନିଫର୍ମ ପିନ୍ଧିଥିବା ମାଓବାଦୀମାନେ ହାତରେ ବନ୍ଧୁକ ଓ ଭୁଜଲି ଧରି 6 ଜଣ ଭିତରେ ପଶିଲେ ଓ ଜଣେ ବାହାରେ ଫାଟକ ପାଖରେ ଜଗି ରହିଲେ। 6 ଜଣ ହିନ୍ଦୀ ଭାଷାରେ କଥା କହୁଥିବା ବେଳେ ଅନ୍ୟ ଜଣେ ଓଡ଼ିଆ ଭାଷାରେ କଥା କହୁଥିଲେ। Bureau report, JHB TV. ନିଜର ଘୋର ବିରୋଧୀକୁ ପ୍ରକୃତ ବନ୍ଧୁ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଅନେକ ଭଲ ବନ୍ଧୁ ରହିଛନ୍ତି, ତାଙ୍କ ମଧ୍ୟରୁ ମମତା ବାନାର୍ଜୀ ଅନ୍ୟତମ ବୋଲି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ସେ କହିଛନ୍ତି। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କୁ ପ୍ରଧାନମନ୍ତ୍ରୀ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି, ଏହି ସାକ୍ଷାତକାରରେ ସେ ଅକ୍ଷୟ କୁମାରଙ୍କ ସହ ରାଜନୀତିକ ପ୍ରସଙ୍ଗ ଛାଡ଼ି ନିଜ ବ୍ୟକ୍ତିଗତ ଜୀବନଶୈଳୀ ଉପରେ ମତ ପ୍ରକାଶ କରିଛନ୍ତି। Bureau report, JHB TV. ଗତ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ କାରଣରୁ ନଅଟି ବୁଥରେ ମତଦାନ ବେଳେ ବିଭ୍ରାଟ ଦେଖାଦେଇଥିଲା, ଯେଉଁଥିପାଇଁ ସେଠାରେ ମତଦାନ ବନ୍ଦ ରହିଥିଲା। ଏଠାରେ ଆସନ୍ତା 25 ତାରିଖରେ ପୁନଃ ମତଦାନ ହେବ ବୋଲି ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। Bureau report, JHB TV. ଗୋଟିଏ ଚିହ୍ନରେ ଭୋଟ ଦେଲେ ଭୋଟ ଆଉ ଜଣଙ୍କ ପାଖକୁ ଯାଉଛି, ଏପରି ଅଭିଯୋଗ ଆସିବା ପରେ ଏବେ ସମ୍ପୃକ୍ତ ବୁଥରେ ମତଦାନ ବନ୍ଦ ରହିଛି। ଠିକ୍ ଭାବେ ଭିଭିପାଟ୍ ସଂଯୋଗ କରାଯାଇନଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। Bureau report, JHB TV. ଖରାପ ପାଗ ଓ ବିକଳ୍ପ ବିମାନ ବନ୍ଦର ନ ପାଇବାରୁ ହଂକଂ ବିମାନ ବନ୍ଦରରେ ଓହ୍ଲାଇବାକୁ ଦୀର୍ଘ ସମୟ ଧରି ଚକ୍କର କାଟିବା ପରେ ଏୟାର ଇଣ୍ଡିଆର ଏକ ବିମାନ ଶେଷକ ସଙ୍କଟକାଳୀନ ଡାକ ମେଡେ ଘୋଷଣା କରିଥିଲା। ଫଳରେ ବିମାନଟିର ନିରାପତ୍ତାକୁ ଦୃଷ୍ଟିରେ ରଖି ହଂକଂ ବିମାନ ବନ୍ଦର ତରଫରୁ ଏୟାର ଇଣ୍ଡିଆର ସେ ବୋଇଂ 787 ବିମାନଟିକୁ ଅବତରଣ କରାଇବାକୁ ତୁରନ୍ତ ବ୍ୟବସ୍ଥା କରାଯାଇଥିଲା। Bureau report, JHB TV.
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାମରେ ଆସିଥିବା ଅସଦାଚରଣ ମାମଲାର ଶୁଣାଣି ଆସନ୍ତାକାଲି ହେବ। ପ୍ରଧାନ ବିଚାରପତିଙ୍କ ଅନୁମୋଦନ କ୍ରମେ ଏଥିପାଇଁ ତିନିଜଣିଆ କମିଟି ଗଠିତ ହୋଇଛି। ବରିଷ୍ଠ ବିଚାରପତି ଜଷ୍ଟିସ୍ ଏସ୍ ଏ ବବଡେଙ୍କ ଅଧ୍ୟକ୍ଷତାରେ ଏହି ତିନିଜଣିଆ କମିଟି ଗଠିତ ହୋଇଛି। ବରିଷ୍ଠତା ଆଧାରରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ ଜଷ୍ଟିସ୍ ଏସ୍ ଏ ବବଡେଙ୍କୁ ନିଯୁକ୍ତି କରିଛନ୍ତି। ଅନ୍ୟ ଦୁଇ ବିଚାରପତି ହେଲେ ଜଷ୍ଟିସ୍ ଏନ୍ ଭି ରମନ ଏବଂ ଇନ୍ଦିରା ବାନାର୍ଜୀ। Bureau report, JHP TV. ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅନ୍ତର୍ଗତ କପିଳାସ ରୋଡ ଓ ସାଲେଗାଁଓ ଷ୍ଟେସନ ମଧ୍ୟରେ ଏପ୍ରିଲ 25 ଠାରୁ ମେ 8 ପର୍ଯ୍ୟନ୍ତ ଦୋହରୀକରଣ କାର୍ଯ୍ୟ ସମ୍ପାଦନ ପାଇଁ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ହାତକୁ ନିଆଯାଇଛି। ତେଣୁ ଟ୍ରେନ୍ ଚଳାଚଳ କ୍ଷେତ୍ରରେ ଆଠଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ ଓ 15ଟି ଟ୍ରେନ୍ ବାତିଲ ପାଇଁ ନିଷ୍ପତ୍ତି ହୋଇଛି। Bureau report, JHP TV. ସଂରକ୍ଷିତ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଙ୍ଗଳବାର ଶାନ୍ତିପୂର୍ଣ୍ଣ ମତଦାନ ଅନୁଷ୍ଠିତ ହୋଇଯାଇଛି। ତେବେ ଜମନକିରା ବ୍ଲକର ତିନିଟି ବୁଥରେ ଭୋଟ ବର୍ଜନ ହୋଇଛି। ଡିମିରିମୁଣ୍ଡା ପଞ୍ଚାୟତର ଲେପେଇକାନି ବୁଥ ନମ୍ବର 187, ବାମଣ୍ଟାଗଡ଼ ବୁଥ ନମ୍ବର 188, କରଙ୍ଗାମାଲ ବୁଥ ନମ୍ବର 191ରେ ଲମ୍ବୋଦର ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଭୋଟ ବର୍ଜନ କରାଯାଇଛି। କରଙ୍ଗାମାଲ ବୁଥରେ ଭୋଟ ବର୍ଜନ ଏବଂ ଭୋଟ ଦେବାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଶିରିଡ଼ି ପଞ୍ଚାୟତର କିଛି ମତଦାତା କରଙ୍ଗାମାଲ କେନ୍ଦ୍ରକୁ ଭୋଟ ଦେବାକୁ ଆସିଥିବାରୁ ଭୋଟ ବର୍ଜନ ନିଷ୍ପତ୍ତିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। Bureau report, JHP TV. Cricketer Dasun Shanaka ସେହି ସୌଭାଗ୍ୟ ଥିବା ଲୋକଙ୍କ ମଧ୍ୟରୁ ଜଣେ, ଯିଏକି ଗତ ରବିବାର ରାଜଧାନୀ କଲମ୍ବୋ ଏବଂ ଆଖପାଖ ଅଞ୍ଚଳରେ କ୍ରମାଗତ ଭାବେ ହୋଇଥିବା ଆଠଟି ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣରୁ ବର୍ତ୍ତି ଯାଇଥିଲେ। Bureau report, JHP TV. ପୁଣି ଲେଉଟିଲା ତାତି। 4 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବା ପରେ ଆଜି ପୁଣି ଥରେ ତାତି ବଢ଼ିଛି। ପଶ୍ଚିମ ଓଡ଼ିଶାର ଅଧିକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଯାଇଛି। ଟିଟିଲାଗଡ଼ ତାପମାତ୍ରା ଆଜି ପୁଣି ଥରେ 42.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ମାଲକାନଗିରିରେ 41.6 ଡିଗ୍ରୀ, ସମ୍ବଲପୁର ଓ ସୋନପୁରରେ 40.2 ଡିଗ୍ରୀ ଲେଖାଏଁ ଓ ଭବାନୀପାଟଣାରେ 40 ଡିଗ୍ରୀ ଛୁଇଁଥିଲା। ଏଥିସହ ସୁନ୍ଦରଗଡ଼, ହୀରାକୁଦ, ଝାରସୁଗୁଡ଼ା ତାପମାତ୍ରା ବି 39 ଡିଗ୍ରୀ ଟପିଯାଇଛି। ତେବେ ଉପକୂଳ ଓଡ଼ିଶାରେ ଏବେ କାଳବୈଶାଖୀ ପ୍ରଭାବ ରହୁଥିବାରୁ ତାପମାତ୍ରା କମ୍ ରହିଛି। Bureau report, JHP TV.